ପିଲାମାନେ, ତୁମମାନଙ୍କୁ MD ଚ୍ୟାନେଲରେ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ଦ ଇଂଲିଶ ସପ୍ଲିମେଣ୍ଟାରୀ ରିଡର ବହିର ପ୍ରଥମ ପାଠ ଦ ଇଣ୍ଟେଲିଜେଣ୍ଟ କ୍ରୋ ପଢ଼ିବା ଏବଂ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତେବେ ଚାଲ ପଢ଼ିବା। ଦ ଇଣ୍ଟେଲିଜେଣ୍ଟ କ୍ରୋ ଅର୍ଥାତ୍ ବୁଦ୍ଧିମାନ କାଉ। It was a hot day. It was a hot day ମାନେ ଏହା ଗୋଟେ ଗରମ ଦିନ ଥିଲା। A crow was very thirsty. ଗୋଟେ କାଉ ବହୁତ ଶୋଷିଲା ଥିଲା। It wanted water. କାଉ ଶୋଷିଲା ଥିଲା ତ ତାକୁ କ'ଣ ଦରକାର ଥିଲା ନା ସେ ପାଣି ଚାହିଁଲା। It flew from place to place. Flew, ଫ୍ଲାଏର flew ହୋଇଥାଏ। ଫ୍ଲାଏ ଅର୍ଥ ଉଡ଼ିବା, ତ ଫ୍ଲିଉ ଅର୍ଥ ଏଟା ପାଷ୍ଟ ଟେନ୍ସ ହେଇଗଲା। ତ it flew from place to place, ଏହା ଗୋଟେ ଜାଗାରୁ, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଉଡ଼ି ଉଡ଼ି ବୁଲିଲା। But could not get water. କିନ୍ତୁ ସେ କେଉଁଠି ପାଣି ପାଇଲା ନାହିଁ। At last it flew to a garden. ଶେଷରେ ସେ ଗୋଟେ ଗାର୍ଡେନ୍, ଗୋଟେ ବଗିଚାକୁ ଉଡ଼ି ଉଡ଼ି ପହଞ୍ଚିଲା। It saw a jar there. ସେଠାରେ ସେ ଗୋଟିଏ ଜାର୍ ଦେଇ ଦେଖିଲା। There was some water. ସେ ଜାର୍ରେ କ'ଣ ଥିଲା ନା କିଛି ପାଣି ଥିଲା। But it was very low down. କିନ୍ତୁ ସେ ପାଣିଟା ନା ବହୁତ ତଳେ ଥିଲା। ଭେରି ଲୋ ଡାଉନ୍, ଡାଉନ୍ ସେ ତଳେ, ଭେରି ଲୋ ମାନେ ବହୁତ ତଳେ। It brought some stones and dropped them into the jar. ସେ କ'ଣ କଲା? ବ୍ରଟ୍ ସମ୍ ଷ୍ଟୋନ୍ସ ମାନେ କିଛି ପଥର ଖଣ୍ଡ ଆଣିଲା। ଆଣ୍ଡ ଡ୍ରପ୍ଡ ଦେମ୍, ଆଉ ସେଗୁଡ଼ିକୁ କ'ଣ କଲା? ଡ୍ରପ୍ଡ ମାନେ ପକାଇଦେଲା। It dropped them into the jar. ସେଗୁଡ଼ିକୁ ଜାର୍ ଭିତରେ ପକାଇଦେଲା। The water in it rose up. ତ ପାଣିଟା କ'ଣ ହେବ? ଯେତେବେଳେ ଆମେ କିଛି ପଥର ଖଣ୍ଡକୁ ସେ ପାଣି ଜାର୍ରେ ପକାଇଦେବା, ତ ପାଣିଟା ଉପରକୁ ଉଠିଯିବ। ତ ରାଇଜ୍ ଅର୍ଥ ଉଠିବା, ଏଠାରେ ରାଇଜ୍ର ରୋଜ୍ ଅଛି, ପାଷ୍ଟ ଟେନ୍ସ। ତ the water in it rose up, ସେଇ ଜାର୍ରେ ଥିବା ପାଣିଟି ଉପରକୁ ଉଠିଲା। The crow drank water happily and flew away. କ୍ରୋଟି କ'ଣ କଲା? କାଉ ଖୁସିରେ ପାଣିଟି ପିଇଲା ଏବଂ ଉଡ଼ିଗଲି ଚାଲିଗଲା। ହେଲା, ଏହାର ମିନିଂ ଗୁଡ଼ିକ, ଯେଉଁ ଯେଉଁ କଷ୍ଟ କଷ୍ଟ ମିନିଂ ଅଛି, ଅର୍ଥାତ ଗୁଡ଼ିକ ଅଛି, ଶବ୍ଦାର୍ଥ, ତାକୁ ମୁଁ ଏଠାରେ ଦେଖାଇ ଦେଉଛି, ତୁମେମାନେ ଲେଖି ପକାଇବ। ହେଲା, ଏବେ ଚାଲ କୋଶ୍ଚିନ୍ ଉତ୍ତର ଗୁଡ଼ିକ କରିବା। Question number 1, when was the crow thirsty? କାଉଟି କେତେବେଳେ, କେବେ ଶୋଷିଲା ଥିଲା? କେତେବେଳେ ଶୋଷିଲା ଥିଲା? ଆନ୍ସର୍ଟି କ'ଣ ହେବ? ଏହାର ଆନ୍ସର୍ ହେବ, the crow was thirsty on a hot day. କାଉଟି ଗୋଟେ ଗରମ ଦିନରେ ଶୋଷିଲା ଥିଲା। Number 2, what did it want then? ସେ ତେବେ କ'ଣ ଚାହିଁଲା ତାପରେ? ଯେତେବେଳେ ସେ ଶୋଷିଲା ଥିଲା, ତାପରେ ସେ କ'ଣ ଚାହିଁଲା? It wanted some water. କ'ଣ ନା ତାପରେ ସେ କିଛି ପାଣି ଚାହିଁଲା। ତାକୁ ଶୋଷ ଲାଗୁଥିଲା, ତ ସେ ପାଣି ପିଇବାକୁ ଇଚ୍ଛା କଲା। Number 3, did it get water anywhere? ସେ କେଉଁଠି ପାଣି ପାଇଲା କି? ଏହାର ଆନ୍ସର୍ ୟେସ୍ କିମ୍ବା ନୋରେ ହେବ। ତ ସେ ପାଣି ପାଇଲା କି? ପାଇଲା ନାହିଁ। ସେ ପ୍ରଥମେ ପାଣି ଖୋଜି ଖୋଜି ବୁଲିଲା ଯେତେବେଳେ, ସେ କେଉଁଠି ବି ପାଣି ପାଇଲା ନାହିଁ। ତ ଏହାର ଆନ୍ସର୍ ହେବ, no, it did not get water anywhere. ନା, ସେ କେଉଁଠାରେ ମଧ୍ୟ ପାଣି ପାଇଲା ନାହିଁ। Number 4, did it fly to a garden? ସେ ଗୋଟେ ବଗିଚାକୁ ଉଡ଼ି ଉଡ଼ି ଗଲା କି? ହଁ, ଏହାର ଆନ୍ସର୍ ହେବ yes, it flew to a garden. ହଁ, ସେ ଗୋଟେ ବଗିଚାକୁ ଉଡ଼ି ଗଲା। Number 5, what did it see there? ସେ ସେଠାରେ, ସେ ବଗିଚାରେ ପହଞ୍ଚିଲା, ସେଠାରେ କ'ଣ ଦେଖିଲା? ଏହାର ଆନ୍ସର୍ଟି ହେବ, it saw a jar there. ସେ ସେଠାରେ ଗୋଟିଏ ପାତ୍ର, ପାଣି ପାତ୍ର ଦେଖିଲା। Number 6, was there any water in it? ସେ ସେଇ ଜାର୍ରେ କିଛି ପାଣି ଦେଖିଲା କି? ଏହାର ଆନ୍ସର୍ ୟେସ୍ ଆଉ ନୋ ହେବ। ତ ହଁ, ସେ ଦେଖିଥିଲା। ତ ଆନ୍ସର୍ଟି ହେବ, yes, there was some water in it. ହଁ, ସେଥିରେ କିଛି ପାଣି ଥିଲା। Number 7, what did it do to get water? ସେଥିରେ କିଛି ପାଣି ଥିଲା, ମାନେ ଜାର୍ରେ ପାଣି ତଳରେ ଥିଲା, ତା ଥଣ୍ଟଟା ପହଞ୍ଚି ପାରୁନା, ତ ସେ ପାଣିଟା କିପରି ପାଇଲା, କିପରି ପିଇଲା? ଆନ୍ସର୍ଟ ହେବ, the crow dropped some stones into the jar to get the water. କାଉଟେ କ'ଣ କଲା? କିଛି ଷ୍ଟୋନ୍ସ ଆଣି ସେଇ ଜାର୍ ଭିତରେ ପକାଇଲା ଏବଂ ସେ ପାଣିଟାକୁ ସେ ପାଇଲା। Number 8, did the water in the jar rise up? ସେ ଜାର୍ ଭିତରେ ଥିବା ବା ପାତ୍ର ଭିତରେ ଥିବା ପାଣିଟା ଉପରକୁ ଉଠିଲା କି?
Yes, the water in the jar rose up. ହଁ, ସେହି ପାତ୍ରରେ ଥିବା ପାଣିଟି ଉପରକୁ ଉଠିଲା। Number 9, how did it drink water? ସେ ପାଣିଟା କିପରି ପିଇଲା? ଏହାର ଆନ୍ସର୍ଟି ହେବ, ଯେତେବେଳେ ସେ ଜାର୍ ଭିତରେ ଷ୍ଟୋନ୍ ଗୁଡ଼ିକ ପକାଇଲା, ପଥର ଖଣ୍ଡ ଗୁଡ଼ିକ, ଛୋଟ ଛୋଟ ଗୁଡ଼ି ଗୁଡ଼ାକ ପକାଇଲା, ପାଣିଟା ଉପରକୁ ଉଠିଲା, ତେବେ ସେ ପାଣି ପିଇଲା। ତ ଆନ୍ସର୍ରେ ଲେଖିବ, "When the water in the jar rose up, the crow drank water." ଯେତେବେଳେ ଜାର୍ରେ ଥିବା ପାଣି ଉପରକୁ ଆସିଲା, କାଉଟି ପାଣିଟି ପିଇଲା। Number 10, was the crow an intelligent bird? ତୁମକୁ ସେ ଇଣ୍ଟେଲିଜେଣ୍ଟ ଲାଗୁଛି କି? ସେ ବୁଦ୍ଧିମାନ ଲାଗୁଛି କି ପକ୍ଷୀଟି? ହଁ କି ନାହିଁ? ହଁ। ତ yes, the crow was an intelligent bird. Number 11, what was the crow like? କ୍ରୋଟା କିପରି ଲାଗୁଥିଲା? ଆନ୍ସର୍ଟି ହେବ, the crow was black and also intelligent. କାଉଟା କଲା ଥିଲା ଆଉ ସେ ବୁଦ୍ଧିମାନ ମଧ୍ୟ ଥିଲା। Number 12, what do you learn from the story? ଏହି ଷ୍ଟୋରିରୁ, ଏହି ଗପରୁ ତୁମକୁ କ'ଣ ଶିଖିବାକୁ ମିଳିଲା? ଏହାର ଆନ୍ସର୍ଟି ହେବ, we learn from the story that where there is a will, there is a way. ଆମେ ଏ ଗପରୁ କ'ଣ ଶିକ୍ଷା ଲାଭ କରୁ? ଆମେ ଏ ଗପରୁ ଶିକ୍ଷା ଲାଭ କରୁ ଯେ ଯଦି ଆମେ କିଛି ଜିନିଷକୁ ସତରେ ଆମେ ଚାହୁଁଛୁ, ତେବେ ତାକୁ ପାଇବାର କୌଣସି ନା କୌଣସି ପଥ ଥାଏ। ତାହା ଯେକୌଣସି ରାସ୍ତା ହେଇଥାଉ ନା କାହିଁକି, ଯେତେ ବାଧାବିଘ୍ନ ବି ଥାଉ, ତାର ରାସ୍ତା ନିହାତି ଥାଏ।